ଦେଶରେ କରୋନାର ଲମ୍ବା ଲମ୍ଫ ଦେଖିବାକୁ ମିଳୁଛି। ପୁଣି 13,000 ଉପରେ ହେଉଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 13,313 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁନ୍ 18 ତାରିଖରେ 13,216 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। 4 ଦିନର ବ୍ୟବଧାନ ପରେ ପୁଣି 13,000 ଟପିଛି ସଂକ୍ରମଣ। ଦିନକରେ 38 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ 83,990ରେ ପହଞ୍ଚିଛି ଏବଂ ଦୈନିକ ସଂକ୍ରମଣ ହାର ରହିଛି 2.03%। ସେପଟେ ଦେଶରେ ସଂକ୍ରମଣ ବଢ଼ୁଥିବାରୁ ଏନେଇ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଏକ ବିଶେଷଜ୍ଞ ଟିମ୍ ସହିତ କୋଭିଡ ସ୍ଥିତି ନେଇ ଆଲୋଚନା କରିବେ। ପୁଣି ଥରେ କହି ରଖୁଛୁ, କିଛି ଦିନର ବ୍ୟବହାର ପରେ ପୁଣି ଥରେ ବ୍ୟବଧାନ ପରେ ପୁଣି ଥରେ କରୋନା ଲମ୍ବା ଲମ୍ଫ ପ୍ରଦାନ କରିଛି। 13,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ବର୍ତ୍ତମାନ ପୁଣି ଥରେ 13,000 ଉପରେ ରହିଛି କରୋନାର ଗ୍ରାଫ ଏବଂ 24 ଘଣ୍ଟାରେ 13,313 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁନ୍ 18 ତାରିଖରେ ଚିହ୍ନଟ ହୋଇଥିଲେ ଶେଷ ଥର ପାଇଁ ଯେ 13,216 ଜଣ। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଏବେ ପୁଣି ଥରେ କେବେ ଯାହାକି ଜୁନ୍ 18 ଦେଖିଥିଲେ, ପୁଣି ଥରେ ଏବେ 13,313 ସଂକ୍ରମଣ, ଅର୍ଥାତ୍ ଏ ସଂକ୍ରମଣ ବଢୁଥିବା ଗ୍ରାଫକୁ ଦେଖି କ'ଣ କହିବେ?
ଦେଖନ୍ତୁ, ଗୋଟେ ଦୋଳାୟମାନ କୋର୍ସ ତ ନିଶ୍ଚୟ ରୂପେ ରହିଛି, ଦିନେ ବଢୁଛି, ଦିନେ କମୁଛି। କିନ୍ତୁ ଗୋଟେ କଥା ତ ଜାଣିପାରୁଛେ ଯେ ଏଇଟା ବିଗତ ତିନି ଲହଡି ଭଳି କ୍ରମାଗତ ସଂଖ୍ୟା ବଢୁନାହିଁ, କିନ୍ତୁ ସେଇଭଳି ଆମେ କହିପାରିବା ଯେ ମାନେ ଭୟାବହତା ବି ଏତେ ମାତ୍ରାରେ ନାହିଁ। କିନ୍ତୁ ଯୋଉ ବିଶେଷ କରି ଯୋଉ ରିସେଣ୍ଟ ରିପୋର୍ଟ ରହିଥିଲା ଯେ ଓମିକ୍ରନର କିଛିଟା ସବ୍ ଭ୍ୟାରିଏଣ୍ଟ ରହୁଛି, BA.4, BA.5 ଏବଂ କିଛି କ୍ଷେତ୍ରରେ BA.2 pointer ଯୋଉ ସବ୍ ଭେରିଏଣ୍ଟ ରହୁଛି, ସେ ଯାହା କାୟା ବିସ୍ତାର କରୁଛି। ଏବଂ ସବୁଠାରୁ ଗୋଟେ ବଡ ଚିନ୍ତା କାରଣ ହଉଛି, ଆପଣ ଦେଖିବେ ଲଗାତାର ବର୍ତ୍ତମାନ ଯୋଉ ଆକ୍ଟିଭ କେସ୍, ଯୋଉ ସକ୍ରିୟ କେସ୍ ସଂଖ୍ୟାଟା ନିଶ୍ଚୟ ରୂପେ ବଢି ବଢି ଯାଉଛି, ଯୋଉଟା କି ଚିନ୍ତାର କାରଣ। କାରଣ ଯେତେ ଅତି ଅଧିକ ସଂଖ୍ୟାରେ ଲୋକେ ସକ୍ରିୟ କୋଭିଡ-19ରେ ସଂକ୍ରମିତ ରହିବେ, ସେମାନେ ଗୋଟେ ପୋଟେନ୍ସିଆଲ ସୋର୍ସ ରହିବେ ଯାହାଠାରୁ କି ଅନ୍ୟମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଏବଂ ଓଡିଶା ପରିପ୍ରେକ୍ଷୀରେ ଦେଖିବେ ଯଦି, ଆଗାମୀ ଦିନରେ ଆମର ରହିଛି ରଥଯାତ୍ରା। ତେଣୁ ରଥଯାତ୍ରା ବି ଗୋଟେ ବଡ ଜନସମାଗମର ଗୋଟେ ବଡ ଉତ୍ସ ଏବଂ ଯୋଉଠିକି ସଂଖ୍ୟା ବୃଦ୍ଧି ହୋଇପାରେ। ଯାହା ବି ହଉନା କାହିଁକି, ଲୋକମାନଙ୍କୁ ନିଶ୍ଚୟ ରୂପେ ବାରମ୍ବାର ତ ସେ ଗୋଟେ କଥା କହି ଆସୁଛେ, ସେଥିରେ ଗୁରୁତ୍ୱ ଦେବା, ଯେମିତି ନିୟମକୁ ପାଳନ କରନ୍ତି। ଏବଂ
ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସମୀକ୍ଷା କରିବେ, ତେବେ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇପାରେ?
ନିଶ୍ଚୟ, ମାନେ ଗୋଟେ କଥା ହଉଛି, ମୁଁ ଭାବୁଛି ସରକାରଙ୍କ ତରଫରୁ ନିଶ୍ଚୟ ପ୍ରୟାସ ଜାରି ରହିଛି ଅଧିକ ମାତ୍ରାରେ ଯୋଉ ଟେଷ୍ଟିଂ ସେଣ୍ଟର, କାରଣ ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ଲକ୍ଷଣ ଥିଲେ ସୁଦ୍ଧା ଟେଷ୍ଟିଂ କରୁନାହାନ୍ତି, କାରଣ ଅଧିକାଂଶ ତ ଗୋଟେ ଖବର ବି ପହଞ୍ଚିଛି କି ଏତେଟା ଭୟାବହ ନାହିଁ। ଏବଂ ଦ୍ୱିତୀୟ ଗୋଟେ କଥା ହେଲା, ଯୋଉ ଭୟାବହ ନଥିବାର ମୂଳ କାରଣ ହଉଛି ଲୋକମାନେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି। କିନ୍ତୁ ଦୁଇଟି ଡୋଜ ନେବାର 9 ମାସ ବିତିଲେ ସୁଦ୍ଧା ବୁଷ୍ଟର ଡୋଜ ପାଇଁ ଯୋଉମାନେ ବର୍ତ୍ତମାନ ମାନେ ଏଲିଜିବଲ ରହିଛନ୍ତି, ସେମାନେ ବି ଆଗୁଆ ଆସି ଭ୍ୟାକ୍ସିନ ଗ୍ରହଣ କରୁନାହାନ୍ତି। ସେଇଟାକୁ କେମିତି ଆମେ ଗୋଟେ ଆକ୍ଟିଭିଟି ବଢେଇବା, ସେଇଟା ଇମ୍ପୋର୍ଟାଣ୍ଟ ରହିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।